सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଅନଲାଇନ୍ ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବିଷୟର ସଂଖ୍ୟା ପରିଚୟର 600ରୁ 699 ମଧ୍ୟର ସଂଖ୍ୟାମାନଙ୍କର 4, 5, 6 ଆଉ 7 ନମ୍ବର ଆଲୋଚନା କରିବା। 4 ନମ୍ବର ଦେଇଛି, ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖ। ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖ। ମନେକର ଗୋଟେ ସଂଖ୍ୟା ଦେଇଛି 694, ତାକୁ ଆମେ ଲେଖିପାରିବା 600 ଯୁକ୍ତ 9 10 ଯୁକ୍ତ 4 1, ଏହିପରି ଭାବରେ ଲେଖିବା। ୟା ପରେ ମନେକର ଆଉ ଗୋଟେ ସଂଖ୍ୟା ଦେଲା 603, ଆମେ ଲେଖିବା 600 ଯୁକ୍ତ 0 10 ଯୁକ୍ତ 3 1। ମନେକର ଦେଲା 692, ଆମେ ଲେଖିବା 600 ଯୁକ୍ତ 9 10 ଯୁକ୍ତ 2 1। ଏହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ଲେଖିପାରିବା। ଏହାପରେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। କେତୋଟି ସଂଖ୍ୟା ଦେଇଥିବ, ଦେଇଛି 601, 602, 603, ଆର ପରବର୍ତ୍ତୀ ଦୁଇଟି ସଂଖ୍ୟା ଛାଡ଼ି ଦେଇଛି, ଶେଷ ସଂଖ୍ୟାଟି ଦେଇଛି। ତେଣୁ ଆମେ ଏଠି କ'ଣ କରିବା ନା 1 ଲେଖା ଅଧିକ ହେଇଛି ଏ କ୍ରମରେ, ଏଠି 1 ଅଧିକ କରିବା 604, ଏଠି ମଧ୍ୟ 1, 4ରୁ 1 ଅଧିକ ହେଲେ 605, ତାପରେ 606। ମନେକର ଦେଲା 650, 652, 654, ତାପରେ ଦୁଇଟି ସଂଖ୍ୟା ଦେଲାନି, 660 ଦେଇଛି। ଏଠି 2 ଲେଖାଏଁ ଅଧିକ ହେଇଛି, ତେଣୁ 54ରୁ 2 ଅଧିକ ହେଲେ 656, 56 2 ଅଧିକ ହେଲେ 658। ଏହିପରି ଭାବରେ ଆମେ ଆଉ ଗୋଟେ ସଂଖ୍ୟା ଦେଖିବା। ମନେକର ଦେଲା 653, 656, ତାପରେ ଡ୍ୟାସ୍ 662, ତାପରେ ଡ୍ୟାସ୍ 668 ଦେଲା। ଏଠି ଆମେ କ'ଣ ଦେଖିଲେ? 53ରୁ 56 3 ଅଧିକ, ଏଠୁ 3 ଅଧିକ କରିବା, 659 ହେବ, 59 3 62, ଏଠି ହେବ 662ରୁ 3 ଅଧିକ ହେଲେ 65 ହେବ। ଏହିପରି ଭାବରେ ଆମେ ଶୂନ୍ୟସ୍ଥାନ ପୂରଣ କରିପାରିବା। ଏହାପରେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ଦେଇଛି ଚିହ୍ନ ବ୍ୟବହାର କର। ଚିହ୍ନ ବ୍ୟବହାର କର। କ'ଣ ଚିହ୍ନ? ତିନୋଟି ଚିହ୍ନ ଦେଇଛି, ସାନ, ବଡ଼ ବା ସମାନ। ମନେକର ଦେଇଛି 648, 650। ଆମେ ଜାଣିଛେ ଚିହ୍ନ କ'ଣ ଲାଗିବ ନା ସାନ ଯୁଆଡ଼େ ମୁନ ସିଆଡ଼େ। ଏ ଦୁଇଟା ମଧ୍ୟରୁ ସାନ ହେଉଛି 648, ତେଣୁ ମୁନଟି 648 ପଟକୁ ରହିବ। ମନେକର ଦେଲା 672, 672, ଏ ଉଭୟ ଦୁଇଟା ଯାକ ସମାନ ସଂଖ୍ୟା ଅଛି, ତେଣୁ ଏଠି ସମାନ ଚିହ୍ନ ରହିବ। ମନେକର ଦେଲା 681, 678, ଏ ଦୁଇଟିରେ ସାନ ହେଉଛି 678, ତେଣୁ ମୁନଟା 678 ପଟକୁ ରହିବ। ଏହିପରି ଭାବରେ ଆମେ ଚିହ୍ନର ବ୍ୟବହାର କରିପାରିବା। ଚିହ୍ନର ସୂତ୍ର ହେଉଛି ସାନ ଯୁଆଡ଼େ ମୁନ ସିଆଡ଼େ। 7 ନମ୍ବର ଦେଇଛି ଉତ୍ତର 6, ଉତ୍ତର ଲେଖ। 600ରୁ 699 ଲେଖିଲା ବେଳେ କେତେ ଥର ନଅର ବ୍ୟବହାର କରାଯାଇଥାଏ? 600ରୁ 699 ଲେଖିଲା ବେଳେ, 600ରୁ 699 ଲେଖିଲା ବେଳେ ନଅର ବ୍ୟବହାର ଆମେ ଜାଣିଛେ ଏକ ଘରେ ହୁଏ 10 ଥର। କେମିତିକା ନା ଆମେ ଲେଖୁଛେ କେମିତି ଏକ ଘରେ 10 ଥର ହେଉଛି ଦେଖ। ଲେଖିଲେ 609, 619, 629, 639, 649, 659, 669, 679, 689, 699। ଏ ହେଲା କେତେଥର? 1, 2, 3, 4, 5, 6, 7, 8, 9, 10। ଏମିତି 10 ଥର ଆମେ ଲେଖୁଛେ, 10 ଥର ଆମେ ଲେଖୁଛେ। 600 ଏଇସବୁ ଏକକ ଘର ମଧ୍ୟରେ ରହୁଛି 9, ଏକକ ଘରରେ 9 ଅଛି ପ୍ରତ୍ୟେକ ସଂଖ୍ୟାର। ୟା ପରେ ଆଇଲା କ'ଣ? 10 ଘର। ଏକ ଘର ହେଲା 10 ଥର, 10 ଘରେ ମଧ୍ୟ 10 ଥର। 10 ଘରେ କେମିତି 10 ଥର? ଆମେ ଲେଖିଲେ 690, 691, 692, 693, 694, 695, 696, 697, 698, 699। ଏ ପ୍ରତ୍ୟେକ ସଂଖ୍ୟାର 10 ଘରେ 9 ରହିଲା, ତେଣୁ ଇଏ ହେଲା 10 ଥର। ଆଉ ଶହ ଘରେ 9ର ବ୍ୟବହାର ନାହିଁ। 600ରୁ 699 ମଧ୍ୟରେ 9ର ବ୍ୟବହାର ଶହ ଘରେ ନାହିଁ। ତେଣୁ ମୋଟ କେତେ ଥର ହେଲା ନା 20 ଥର ବ୍ୟବହାର କରାଯାଏ। 600ରୁ 699 ଲେଖିଲା ବେଳେ 9ର ବ୍ୟବହାର ଏକ ଘରେ 10 ଥର, 10 ଘରେ 10 ଥର, ମୋଟ 20 ଥର ବ୍ୟବହାର କରାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ।